ଆଜିଠାରୁ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଆରମ୍ଭ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦ 3 ଦିନ ଧରି ଚାଲିବ ଦୀପାବଳି ନୀତି। ଏହି ଅବସରରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ତିନି ଠାକୁର ଶ୍ୱେତ ବସ୍ତ୍ର ପରିଧାନ କରିବେ। ଠାକୁରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବ। ପୂଜାପଣ୍ଡା ସେବାୟତମାନେ ପିଣ୍ଡଦାନ କରିବେ। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।
ଶ୍ରାଦ୍ଧ ବେଶରେ ଯେପରି ପିତୃପିତାମହଙ୍କର ଉପାସନା ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ ଉପାସନା। ମହାପ୍ରଭୁ ଯେହେତୁ କାଳ କାଳ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ଧରାପୃଷ୍ଠରେ, ତେଣୁ ସେ ସତ୍ୟଯୁଗରେ ବାମନ ଅବତାରରେ ସ୍ୱୟଂ ଆବିର୍ଭାବ ହୋଇଥିଲେ। କଶ୍ୟପ ଅଦିତିଙ୍କ ଗର୍ଭରୁ ଜାତ ହୋଇଥିବାରୁ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ବାମନ ଅବତାର ରୂପରେ, ପୁତ୍ର ରୂପରେ ସେ ଦୀପଦାନ ଶ୍ରାଦ୍ଧ କରିଥାନ୍ତି।